ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଧନଞ୍ଜୟ କହିବେ, ତୋ ଭିତରେ ଥିବା ସେଇ ନ୍ୟାୟ ମଣିଷଟା ମରିଯାଇଛି, ମୋତେ ଆଜି ଘୃଣା ଲାଗୁଛି। ଆଜି ତୁ ଯାହା କରୁଛୁ ସେଇଟା ଅପରାଧ ନୁହଁ, ଜଘନ୍ୟ ଅପରାଧ। ତାପରେ ସେ ସେଠୁ ପଳେଇବେ। କାମିନୀ କହିବେ, ଆରେ ଆଜି ମୋ ନାତିଆର ବାହାଘର, ଆଉ ସମସ୍ତେ ଏମିତି କ'ଣ ଅନେଇଛ ଯେମିତି ସେ ଅଲକ୍ଷଣୀ ଏ ଦୁନିଆ ଛାଡ଼ିକି ଚାଲିଗଲା। ମୋ ନାତୁଣୀର ଖୁସିରେ ଟିକେ ଖୁସି ତ ହୁଅ ସମସ୍ତେ। ତାପରେ ଧନଞ୍ଜୟ ଯାଇକି ଦେବୀ ମାଆଙ୍କୁ କହିବେ, ଏସବୁ କ'ଣ ହେଉଛି ମା? ତୋ ପାଦ ତଳେ ମୁଣ୍ଡ ପିଟିକି ନ୍ୟାୟ ଚାହାନ୍ତି, ତୋତେ ବିଶ୍ୱାସ କରନ୍ତି, ନିସ୍ତାର ଚାହାନ୍ତି, ହେଲେ ତୁ ଆଜି କ'ଣ କରୁଛୁ? ତୋ ଛାତି କ'ଣ ପଥର ହେଇଯାଇଛି? ତୁ କ'ଣ ଅନ୍ଧୁଣୀ ହେଇଯାଇଛୁ? ତୁ କ'ଣ ବଧିର ହେଇଯାଇଛୁ? ତୁ କ'ଣ ଦେଖିପାରୁନୁ ଗୋଟେ ନିରୀହ ଝିଅ କେମିତି ନିର୍ଯାତନା ପାଉଛି? ତୁ କିଛି କର, ନହେଲେ ସମସ୍ତେ ତୋ ଉପରେ ଯେଉଁ ବିଶ୍ୱାସ କରିଛନ୍ତି ସେ ବିଶ୍ୱାସ ଚାଲିଯିବ। କହ ଦେବୀ ମା, ଚିକି ବୋହୂ ମା କେଉଁଠି ଅଛନ୍ତି? ସେ କେମିତି ହାର ମାନିକି ଏଠୁ ଚାଲିଯିବେ? ମୋତେ ତ ବିଶ୍ୱାସ ହେଉନି। କହ ଦେବୀ ମା, ମୋ ଚିକି ବୋହୂ ମା କେଉଁଠି ଅଛନ୍ତି? ଏଇ ଟାଇମ୍ରେ ଶିବ ଆସିବେ, କହିବେ, ଚିକି କେବେ ହାର ମାନିକି ଏଠୁ ଯାଇପାରିବନି। ମୁଁ କେତେବେଳୁ ନିଧିକି ବି ଖୋଜୁଛି, ନିଧି ବି ଏଠି ମିଳୁନାହାନ୍ତି। ମୋତେ ଲାଗୁଛି ସେ ଦୁଇ ଜଣଙ୍କ ସହିତ କିଛି ପ୍ରୋବ୍ଲେମ୍ ହୋଇଛି। କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ବହୁତ ଲେଟ୍ ହେଇଯିବ। ଧନଞ୍ଜୟ କହିବେ, କ'ଣ ହେଇଥିବ ତାଙ୍କ ସହ? ପଣ୍ଡିତ କହିବେ, ଏବେ ବରକନ୍ୟା ସାତଫେରା ନେବାକୁ ଠିଆ ହେଇଯାଆନ୍ତୁ। ଆଉ ମାଧବୀ କହିବେ, ସିଆ ଜଲ୍ଦି ଉଠିଯା, ନହେଲେ ଶୁଭ ବେଳା ଗଡ଼ିଯିବ। ସେପଟେ ଶିବ କହିବେ, ଜେଜେବାପା ଆପଣ ଏଇଠି ଥାଆନ୍ତୁ, ଆଉ ମୁଁ ସବୁ ରୁମ୍ ଆଉଥରେ ଦେଖିଦେଇ ଆସୁଛି। ଏଇ ଟାଇମ୍ରେ ଦେବୀ ମାଆଙ୍କ ପାଖରୁ ସିନ୍ଦୁର ପଡ଼ିଯିବ। ଧନଞ୍ଜୟ କହିବେ, ଯିଏ ଦେବୀ ମାଆଙ୍କର ଏ ଘରେ ଯତ୍ନ ନେଉନାହାନ୍ତି, ସେ ଏ ଘରେ ଶୁଭ କାମ କରିବାକୁ ବାହାରିଛନ୍ତି। ଦେବୀ ମା, ମୁଁ ସେମାନଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ତାପରେ ସେ ସିନ୍ଦୁର ତୋଳୁଥିବେ। ତାପରେ ଚିକିଙ୍କ ଗୋଡ଼ ବନ୍ଧା ଯାଇଥିବ, ସେ ସେଇଟା ଦେଖିବେ। ଧୀରେ ଧୀରେ ଗଲାବେଳକୁ ଦେଖିବେ କି ଚିକିଙ୍କ ହାତ ଗୋଡ଼ ବାନ୍ଧି ଚିକିଙ୍କର ସେନ୍ସ ଆସିଯାଇଛି, ଆଉ ସେଠି ଚିକି ହାତ ଖୋଲିବାକୁ ଚେଷ୍ଟା କରୁଛନ୍ତି। ଚିକି ଦେଖିକି କହିବେ, ଜେଜେବାବା ଆପଣ? ଧନଞ୍ଜୟ କହିବେ, ଚିକି ବୋହୂ ମା, ତମେ ଏଠି କ'ଣ କରୁଛ? ତମର ଏ ଅବସ୍ଥା କିଏ କଲା? ତାପରେ ସିଏ ଆସିକି ପହଞ୍ଚିବେ, କହିବେ, ତୁ ଏଠିକି କେମିତି ଆସିଲୁ? ରାମ ଆଉ ସିଆର ସେପଟେ ସାତ ଫେରା ଆରମ୍ଭ ହେଇଗଲାଣି, ତୁ ଯା ସେମାନଙ୍କୁ ଅଟକା। ତୋ ସହ ଏମିତି ଯିଏ କରିଛି ସେ କଥା ଆମେ ପରେ ବୁଝିବା, କିନ୍ତୁ ଏବେ ତୋତେ ବାହାଘର ଅଟକେଇବାକୁ ପଡ଼ିବ। ଚିକି କହିବେ, ହଁ ଅଟକେଇବି, କିନ୍ତୁ ନିଜ ହିସାବରେ। ଧନଞ୍ଜୟ କହିବେ, ମାନେ? ଏପଟେ ରୁହି ଭାବିବ, ଥରେ ଖାଲି ମୋର ରାମଙ୍କ ସହିତ ସାତ ଫେରା ସରିଯାଉ, ତାପରେ ତୋର ହୋସ୍ ଆସିଲେ ବି ତୁ କିଛି କରିପାରିବୁନି, କାହିଁକିନା ମୁଁ ସେତେବେଳକୁ ରାମଙ୍କର ଲିଗାଲି ୱାଇଫ୍ ହେଇସାରିଥିବି। ଏପଟେ ଚିକି କହିବେ, ଏବେ ସବୁ ପାପର ହିସାବ ହେବ, ଆଉ ସେଥିପାଇଁ ମମି ମୋତେ ସାଥ ଦେବେ। ମୋ ସହ ଏମିତି ଯିଏ କରିଛି ସେ ନିଶ୍ଚୟ ଏଠି ମୋତେ ଦେଖିବାକୁ ଆସିବ। ରୁହିର ପାପରେ କିଏ ସାଥ ଦେଉଛି ଆମକୁ ସେଇଟା ଦେଖିବାକୁ ପଡ଼ିବ। ଜେଜେବାପା କହିବେ, କିଏ ଆଉ, ଏଇ ଘର ଲୋକ ଯିଏ ତାକୁ ସପୋର୍ଟ କରୁଛନ୍ତି। ଚିକି କହିବେ, ଜେଜେବାପା ଏମାନେ ସମସ୍ତେ ହେଉଛନ୍ତି ଆମ ଘର ଲୋକ, ଯଦି ବାହାରୁ କିଏ ଆସିଛି ସିଏ ହେଉଛି ରୁହି। ସିଏ ତା ସ୍ୱାର୍ଥ ପାଇଁ କିଛି ବି କରିପାରେ, ହେଲେ ଏବେ ସମୟ ଆସିଯାଇଛି। ଏବେ ତମେ ଏଠି ରୁହ, ତାକୁ କିଏ ସାହାଯ୍ୟ କରୁଛି ଜାଣିବ। ମୁଁ ଜାଣିଛି ମୁଁ ଚିକିର ସତ ଆଣିବା ପାଇଁ ବହୁତ ଭୁଲ କରିଛି, ହେଲେ ଧନଞ୍ଜୟ କହିବେ, ନାଇଁ ବୋହୂମା, ତମେ କେବେ ଭୁଲ କରିପାରିବନି। ମିଛର ସିନା ସାହାରା ଦରକାର ହୁଏ, ହେଲେ ତମେ ହେଉଛ ସତ୍ୟର ପୂଜାରିଣୀ। ଏସବୁ ମିଛର ମୁକାବିଲା ପାଇଁ ତମେ ଏକା ହିଁ କାଫି। ଲାଜ ସରମ ସ୍ତ୍ରୀମାନଙ୍କର ଗହଣା ହେଇଥାଏ, କିନ୍ତୁ ଏବେ ଅସ୍ତ୍ର ଧରିବାର ସମୟ। ଏମାନେ ଯେଉଁ ଅନ୍ୟାୟ କରିଛନ୍ତି, ଯାଅ ବଳପୂର୍ବକ ନ୍ୟାୟକୁ ହାସିଲ କର। ମାଆଙ୍କ ଆଶୀର୍ବାଦ ସବୁବେଳେ ତମ ସହିତ ଅଛି। ଚିକି କହିବେ, ହେଲେ ନିଧି? ଶିବ କହିବେ, କେତେବେଳୁ ମୁଁ ତାଙ୍କୁ ଖୋଜୁଛି ହେଲେ ପାଉନି। ତାପରେ ଚିକି କହିବେ, ତୁ ଜେଜେବାପାଙ୍କ ବାପାଙ୍କ ପାଖରେ ଥା, ମୁଁ ଆସୁଛି। ତାପରେ ସେ ସେଠୁ ପଳେଇବେ। ତାପରେ ଚପଲ ପିନ୍ଧିବା ସମୟରେ ଚିକିଙ୍କ ବାପା ଯେଉଁ ଚିଠି ଲେଖିଥିଲେ ସେ ଚିଠି ତାଙ୍କ ହାତରେ ପଡ଼ିବ, ଯେଉଁ କାଗଜରେ ଲେଖା ହେଇଥିବ କି ଅସଲି ସିଆ ହେଉଛି ଚିକି। ତାପରେ ଚିକି କହିବେ, ମୋ ଲାଇଫ୍ରେ କ'ଣ କମ୍ ପ୍ରୋବ୍ଲେମ୍ ଥିଲା କି ମମି, ତମେ ମୋ ଏମିତି ମଜାକ ବି କରୁଛ? ହଁ, ଏଇଟା ମଜାକ ହିଁ ହେଇପାରେ, କିନ୍ତୁ ଏମିତି ମଜାକ ମୋ ସହିତ କିଏ କରିବ? ତା ମାନେ କ'ଣ ଏଇଟା ସତ, ମୁଁ ହେଉଛି ଅସଲି ସିଆ? ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।